ଏତେ ହରବରି ଯେ କୁହ ନାଇଁ। ଆମେ ତ ଶୀଘ୍ର ଗଲୁ ଆଉ ଶୀଘ୍ର ପୁରା ପଲେଇ ଯାଇକରି ସିଧା ବ୍ୟାଗ୍ ଧରିକରି ପଲେଇ ଆଇଲୁ, ଆଉ ଛନେକ ବି ନି ରହିନ ହେଲା। ଆମର ପ୍ରିୟ ଘରେ ତ ନାଇଁ ପହଞ୍ଚିଥାଇ ତାର ମୁଇଁ ପୁରା ବାହାରୁଥିଲି ନ। ପଛେ ସେ କହିଲା କି ଏତେ ଜଲ୍ଦି ପଲେଇ ଯାଉଛ ନା କାଏଁ ବୋଲି। ତ ଜଲ୍ଦି ନେଇ ଆଇଲେ ଆମକେ ଲେଟ୍ ବି ହେଇଯିବା, ଏତେ ଦୂର ଯିବାଟା ନାଇଟ୍ ହେଇଯିବା ନା। ଆମେ ତିଖାଲି ଡ୍ୟାମ୍ର ସେଇ ରାସ୍ତା ହେଇକରି ହିଁ ଯିମୁ ସେନକେ, ଫୋର୍ we ରାସ୍ତାରେ ଯିମୁ।
ଥରେ ଆସିକରି ପହଞ୍ଚିଛ କି ଏବେ ଜାନ ହେଲା। ତମେ ଲେଟ୍ କରବ ନା ଏବେ, ମୁଇଁ ତ କିଛି ନାଇଁ କରେ। କାଣା ଖାଇବ ଯେ କହ? ସେମାନେ କାଣା ଖାଇବେ ଯେ? ହେଁ? ଫେର୍ ଥରେ ଆସିକରି ପହଞ୍ଚି। କାଣା ଖାଇବ?
ଆମେ ଗୁପଚୁପ।
ଗୁପଚୁପ ଖାଇବ? ନାଇଁ। ଏଟା ତାର ଖେଲବାଟା।
ବାବୁ କହୁଥିଲା ଯିବା ବେଲେ କି ଗୁପଚୁପ୍ ଖାଇମି, ପାର୍କ ଯିମି ବୋଲି। ତ ଆମେ ତ ପାର୍କ ନାଇଁ ନଉ, ଲେଟ୍ ହେବା ବୋଲି ପାର୍କ ନାଇଁ ନେଇନ। ତ ଯିବା ବେଲେ ଗୁପଚୁପ୍ ଖାଇମୁ ବୋଲି କହିଥିଲୁ। ତ ଏନ ସେମାନେ କହିଲା ଖାଇଦିଅନ, ପଛେ ବାଟେ ଆର୍ ଖାଇମା ବୋଲିକରି। ତ ସେମାନେ ଖାଉଛନ୍ ଗୁପଚୁପ୍ ଆଉ ମୁଇଁ ଇଆଡ଼େ ପାର୍କ ସାଇଡ଼୍ ଦେଖୁଛେ। ଲୋକମାନେ ଅଛନ୍, ବସିଛନ୍ ଆଉ ଏମାନେ ଖାଉଛନ୍। ତ ଆମେ ଗୁପଚୁପ୍ ଖାଇକି ଏଇଟା ବାହାରି ପଡ଼ିଲୁ, ମାନେ ତଲ୍ ସାଇଡ଼୍, ତିଖାଲି ଡ୍ୟାମ୍ର ତଲ୍ ସାଇଡ଼୍ ଏଇଟା, ଏଇ ରାସ୍ତା ହେଇକରି। ତ ଏଇଟା ଇଆଡ଼େ ବି ପାଣି ଆସୁଛେ, ଆଉ ଏନ୍ତା ବର୍ଷା ହେଇଥିଲା ନା, ଏନ ପାଣି ବି ରହିଛେ ରାସ୍ତାରେ।
ଏନ ମାଛ ମାନେ ଧରସନ୍।
ମା।
ହଁ।
ପାଣି।
ନାଇଁ ଧରବାର୍ ଭଲସେ, ଏନ ପାଣି ବସିଯିବ ବର୍ଷା ହେଲା ଯେ। ଏଇଟା ଗୋଟେ ଘାଟି ଗୋଟେ। ପୁରା ବି ଘର ମାନେ ଅଛି ଏଇ ପାଟେ। ଅଧା ବସା ହେଇଛି। ଏ ଦେଖ, ଏଇଟା ହିଁ କରିତ ଗଲୁ ଏବା ବେଲେ ଆର୍ ଯିବା ବେଲେ ଏଟା ହିଁ କରିବ।
ଏଇ ରାସ୍ତାଟା ହଉଛି ତିଖାଲି ଡ୍ୟାମ୍ର, ମାନେ ତାର ତଲ୍ ସାଇଡ଼୍ର, ପୁରା ତଳ ସାଇଡ଼୍। ତଳ ସାଇଡ଼୍ ଗୋଟେ ରାସ୍ତା ଅଛି ନ। ତ ଭଲସେ କ୍ଲିୟର୍ ନି ଦିଶବାର୍ ପୁରା। ଏଇଟା ସେଟା ହେଲା ପୁରା ଇଏଟା ତାର, ମାନେ ତିଖାଲି ଡ୍ୟାମ୍ର ଇଏ। ଏଇଟା ରାସ୍ତା ମାନେ କଚା, ସେ ଗିଟି ଫିଟି ରାସ୍ତା ଉଠା ହେଇଛି, ହେନ୍ତା ରାସ୍ତାଟେ।
ଏ ବାଟକେ ଆମା ଗୋଟେ ଥର ବୁଲି ଏଇ ବାଟରୁ ଏନ୍ତା।
ତ ଏଇଟା ଆମେ ସିନାପାଲିରେ ପହଞ୍ଚି ଯାଇଛୁ ଆଉ ମୋର ଜିନିଷ ଗୋଟେ କିଣିବାର ଅଛି, ତ ମୁଇଁ ଆଇଲି।
ହେବାଟେ କାଣା କିଣିବୁ? ଏବାଟେ କାଣା କିଣିବୁ ନିକୋ? ଏଇଟା ନାଇଁ ସେ, ଏଇଟା ଖାଲି ହେନ୍ତାଟା।
ତ ବାବୁ କହୁଥିଲା କି ଏନ ଗୋଟେ ଗାଡ଼ି ଟାଇପ୍ର ଅଛି, ତ ମୁଇଁ ସେନ ସେଇଟା କିଣିବି ବୋଲୁଥିଲା। ତ ସେଇଟା କିଣିବାଟା ନାଇଁ ସେ ଗୋ, ଏଇଟା ଏନ୍ତା ରଖା ହେଇଛି ଛୁଆମାନଙ୍କର ଲାଗି ବୋଲି କହିଲି। ତ ଗାଁଟା କିଣିବି କହୁଥିଲା, ତ ତାର୍ ଲାଗି ତ ସବୁ କିଛି ଅଛି, କିଛି ନାଇଁ କିଣୁ। ଆମେ ବହୁତ ଦୂର ଯିବାର ଅଛି ନା, ତ ଫେର୍ ରାତ ବି ହେଇଯିବା। ତ ସେଥିର୍ଲାଗି ମୁଇଁ ଭାବିଲି କି ମୋର୍ ଲାଗି କିଛି ଗୋଟେ କିଣିସି। ଆଉ ମୁଇଁ ସ୍ୱେଟର୍ ଏକା ନି ଧରିଥାଇ ନା, ରିଧି ଆଉ ମୁଇଁ ସ୍ୱେଟର୍ ନି ଧରିଥାଇ ନା, ଏ ଦୁଇ ଲୋକ ଧରିଥିଲେ। ତ ମୁଇଁ ସ୍କାର୍ଫଟେ ବାଛମି, ମାନେ ବାଛୁଛେ, କିଛି ନାଇଁ ହେଲେ ବି ମୁଡ଼ରେ ଢାଙ୍କି ହେଇକରି ଯିମି ବୋଲି। ଆଉ ତ ରାତ ହେବା ଏକା ପକ୍କା, ତ ଥଣ୍ଡା ବି ଦଉଛି, ଏବେ ତ ସନ୍ଧ୍ୟା ହେଇ ଆସିଲାନ।
ତ ଏଇଟା ଗୋଟେ ଧରିଥିସି, ଟିକେ ଟିକେ ବି ଥଣ୍ଡା ନାଇଁ ଲାଗେ ହେଲେ ବୋଲି। ତ ସେମାନେ କହିଲେ ଯହ ତମେ କିଣି ଯହ କହିଲେ, ତ ବାବୁ ଆର୍ ମୁଇଁ ଏଇଟା କିଣି ଆସିଛୁ ଆଉ ସେମାନେ ଅଛନ୍ ହେନ। ତ ମୋତେ ଏଇଟା ହିଁ ପସନ୍ଦ ଆଇଲା, ସେଟା ଧରିଛେଁ ଯେ ଏଇଟା। ଆଉ ବାକି ତକ ପୁରା ପତଲା ପତଲା ଥିଲା, ତ ଏଇଟା ଟିକେ ମୋଟା ଅଛେ ଆଉ ଟିକେ ସୂତି ବି ବାହାରବା। ତ ମୁଇଁ ଭାବିଲି କି ଚାଲ ଏଇଟା ଧରିଦଉ, ଭଲ୍ ଦିଶୁ କି ନାଇଁ ଦିଶୁ, ଗୋଟେ ଦିନରେ କାମ ତ ପଟିଯିବା, ଟିକେ କମ୍ ଶୀତ ଲାଗ୍ବା ବୋଲି। ବେଲେ କାନରେ ବେଶୀ ଇଏ ହବା ଯାଏସି ନା, ସେଥିର୍ଲାଗି ଖାଲି ମୁଡ଼ରେ ଏକା ଢାପି ହେବା ଲାଗି। ନାଇହେଲେ ତ ନାଇଁ ବି ଧରିଥିତି, ମୁଇଁ ନାଇଁ କିଣିଥିତି ଟାଇମ୍ ନି ହେଇଥିଲେ। ତ ସେନ କିଣିକରି ଆମେ ଆଇଲୁ ଗୁପଚୁପ୍ ଦୋକାନକେ, ଫେର୍ ଗୁପଚୁପ୍ ଖାଇମା ବୋଲି।
ଖାଇଦେମା। ଭଲ୍ ଦିଶୁଛି ନା ଗୋ, ସୁନ୍ଦର ତ ଦିଶୁଛି।
ତ ସବୁ ଗୋଟେ ଗୋଟେ ଖାଇଲୁ। ଆଉ ମୁଇଁ ତ ନାଇଁ ଖାଇନା ବୋଲିଥିଲି, ଆମର୍ ବାବୁ କହିଲା କି ଖାଇମୁ ଗୋ, ତୁଇ ବି ଖାଇବୁ ନା, ସେଥିରେ ବି ନାଇଁ ଖାଇ ଏଥିରେ ବି ନାଇଁ ବୋଲି ସେ କହିଲା। ତ ହଉ ଚାଲ ଖାଇ ବି ଦେସି ତୋର ପସନ୍ଦରେ ହୁଏ। ତ ଆମେ ଗୁପଚୁପ୍ ଖାଇକରି ଫେର୍ ଥରେ ବାହାରିଲୁ ଆମ ରାସ୍ତାରେ। ଏବେ ପୁରା ନାଇଁନ। ତ ଏବେ ଯାଉଛୁ, ଆଉ କେନ ରହିବାର୍ ନାଇଁନ। ତ ମୁଇଁ ଉଢ଼ିଦେଲି ନ, ମାନେ କାନରେ ବେଶୀ ପବନ ହଉଥିଲା ନା, ତ ମୁଇଁ ଢାଙ୍କି ହେସି କହିଲି। ଆଉ ମୋକେ ବେଶୀ ଥଣ୍ଡା ଲାଗୁଥାଏ। ଏମାନକେ ଛୁଆମାନକେ ତ ହେତେ ହେଲେ ବି ଥଣ୍ଡା ନାଇଁ ଲାଗୁଥାଏ। ଆସ୍ତେ ଆସ୍ତେ ତ ପୁରା ବେଲ୍ ବି ବୁଡ଼ି ଗଲାନ ଆଉ ପୁରା ଇହାଦେ ଅନ୍ଧାର ଦିଶୁଛି। ଆଗ ସାଇଡ଼୍ ଦେଖିଲେ ପୁରା ଡଙ୍ଗୁର ବି ଦିଶୁଛି ରେ ବୁଆ, ମତେ ଡର ବି ଲାଗୁଥାଏ। ବେଲେ ଆଇସ୍କ୍ରିମ୍ ଖାଇ ଦେଇଛନ୍ ଛୁଆମାନେ କେତନେ କେତେ। ଫେର୍ ଯାଉଛୁଁ, ଥଣ୍ଡା
ପୁରା ରାତ ହେଇଗଲାନ, ଅନ୍ଧାର।
ସୋସିଆ ଗାଁ ନା ଗୋ।
ସୋସିଆ ନୁହଁ ଗୋ।
ଖଲିଆ କାନି।
ଖଲିଆ କାନି ବି ନେଇ ରେ ମା, ଏଇଟା ହେଲା ବୃନ୍ଦା ବାହାଲ। ଅନ୍ଧାର ହେଇଗଲାନ ବାବୁ, ତ କେନ୍ତା ହେଇଗଲାନ, ପଡ଼ିছে। ଆଉ ଥଣ୍ଡା ବି ବେଶୀ ଲାଗୁଛେ, ଖୁବ୍ ଥଣ୍ଡା ଦଉଛେ ନା ଧନ? ଉଠି ପଡ଼ିଲା ମାମା। ଧନ